ରେ ଦାଦା ଆସିବେ, ଟାଇମ୍ ହେଇଗଲି। ଠିକ ଅଛି, ଆଉ ଗୋଟେ ବ୍ୟାଗ୍ ପକା, ଗୋଟେ ବ୍ୟାଗ୍ ପକା। ଧରେ ବ୍ୟାଗଟା।
ଆରେ ତପନ।
ଏ କିଏ ସିଆଡ଼େ ଆଇଲା ଦେଖିଲୁ ରେ?
ମୁନା।
ଏ କିଏ ମଦ ପିଲା ଡିଷ୍ଟର୍ବ କରୁଛି?
ବୁଲୁ।
କିଏ ତୁ?
ଆବେ ଶଳାଟି, ମୁଁ ଦାଦା ବେ। ଥାଉ, ସେତିକି ଥାଉ, ସେତିକି ଥାଉ, ଏତେ ସମ୍ମାନର ଆବଶ୍ୟକତା ନାହିଁ।
ଦାଦା, ଭୁଲ ଦାଦା, ଭୁଲ ହେଇଯାଇଛି।
ଆରେ ମଦ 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 ମଦ, ତମମାନଙ୍କୁ ଭଲ ବାଟରୁ ଆଣି ଖରାପ ବାଟରେ ରଖିଲି, ତମେ କଣ ଏକା ଏକା ମଦ ପିଇବା ପାଇଁ?
ଦାଦା, ଆମେ ତିନି ଜଣ ପିଇଥିଲୁ।
ତୁ ଶଳାଟା ବହୁତ ଗପୁଛୁ। ଶଳାଟି, ତିନି ଜଣ ପିଇଦେଲ, ଚାରି ଜଣ ପିଇଦେଲେ କଣ ତମର? ଶଳା, ହତିଆର ଉଠେଇକି ମାରି ଦେଖିବୁ।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ। ଆରେ ହତିଆରଟା କଣ କଲୁ?
ଅଜୟକୁ ଦେଇଛି। ତ ଦାଦା, ବସ, ଗୋଟେ ପ୍ୟାକ୍ ଉଠେଇଦବା।
ବସ୍ ବସ୍।
ହେଉ।
ବସ୍ ତପନ, ବସ୍। ଆରେ ବୁଲୁ, ବୁଲୁ,
ଦାଦା।
ତତେ ପଠେଇଥିଲି ସେ ବଣୁଆ ସାମଲ ଘରୁ ତା ଲୁଙ୍ଗିଟା ଶଳା ଚୋରି କରିବୁ ବୋଲି। ଶଳା 8 ବର୍ଷ ହେଲା ଗୋଟେ ଲୁଙ୍ଗି ପିନ୍ଧି ଶଳା କୁଣ୍ଡେଇ କାଣ୍ଡେଇ, ଆଗ ପଛ ସବୁ କୁଣ୍ଡେଇ କାଣ୍ଡେଇ ହଉଛି ଶଳା, ବଜାର ଘାଟରେ ଲୋକ ହସୁଛନ୍ତି।
ଦାଦା, ମୁଁ କଣ ବୁଝିପାରୁନି ତମ ଦୁଃଖ କଥା। ଚୋରି କରିବାକୁ ଯାଇଥିଲି, ଜାଣିଥିବ ଆମେ ତ ଚୋର, ଆମର ଟାଇମ୍ ବେଟାଇମ୍ ସବୁ ସମାନ। ଠିକ ରାତି 12ଟାରେ ପଳେଇଥିଲି, ଲୁଙ୍ଗି କି ଧରୁ ଧରୁ ଲାଇନ୍ କଟିଗଲା। ସିଏ ସେପଟୁ ଭିଡୁଛି, ମୁଁ ଏପଟୁ ଭିଡୁଛି, ଠିକ ଟାଇମକୁ ଲାଇନ୍ ଆସିଲା। ତାପରେ ଦାଦା ଆଉ କିଛି କହିହବନି।
ଆରେ କହ କହ ତାପରେ।
ଦାଦା, ଲୁଙ୍ଗି ବଦଳରେ ବୁଢୀର ଛାଇଆ ଉପରେ ହାତ ପଡିଗଲା।
ଓହୋ,
ତାପରେ କଣ ହେଲା ଆଉ କହିହବନି ଦାଦା।
ଆରେ କଣ ହେଲା ତାପରେ କହ।
ସେଇ ଛାଇଆ ମୋ ମୁହଁରେ ଗୁଡେଇ ପଳେଇଦେଲେ ଯେ ଆଉ କଣ।
ଓହୋ। ଆରେ ମୁନା, ତତେ ମୁଁ କହିଥିଲି ଆମ ଏରିଆରେ କେତେ ଜଣ ମତେ ଡରୁଛନ୍ତି, ହିସାବ ଟିକେ ଲେଖିକି ଆଣିବୁ।
ଦାଦା, ଆମ ଏରିଆରେ ଆପଣଙ୍କୁ କେହି ବି ଗୋଟେ ଡରୁନାହାନ୍ତି। ତ ପିଲାଟେ ବି ଡରୁନି, ସେ କହୁଛି ଦାଦା କିଏ?
କହୁଛୁ ତୁ?
ହଁ ଦାଦା।
ଆରେ ସେଟା ଅଜ୍ଞାନଟା, ଛୋଟ ଛୁଆଟା, ସିଏ କଣ ବିଷୟରେ ଜାଣିଛି? ବଡ ଲୋକଙ୍କୁ ପଚାରିଲୁନି।
ଦାଦା, ଗୋଟେ ବୁଢାଟା, ସେ ବୁଢା କହିଲା ବି ଦାଦା କିଏ?
ଏ ରହ ବେ ଦାଦା, ମଦ କଥା ଟିକେ ପଚାରୁନା, ଖାଲି ଦାଦା ଦାଦା ହଉଛନ୍ତି ଗୋଟେ।
ତୁ ଶଳାଟା ମଦ ପିଇ ପିଇ ମରିଯିବୁ ବୋଧେ। ଶଳା ମୋର ପିଇ ଦଉନୁ।
ଦାଦା, ତମର ଦଉନ ପିଇଦେବି ଟିକେ। ମଦ ପିଇ ପିଇ ସବୁ ପିଇଦେବି ଦାଦା।
ଶଳାଟି ମୋର ବି ପିଇଦବ। ଶଳା ମୋ ରକ୍ତ ଟିକେ ଯଦି ପିଇଦବ, ମୁଁ କେମିତି ବଞ୍ଚିବି?
ହଉ ଦାଦା, ଟିକେ ଦିଅ ଲାଷ୍ଟ।
ଆରେ ତପନ, ତତେ ଗୋଟେ ଦାୟିତ୍ୱ ଦେଇଥିଲି, ନୂଆ ପିଲା ଗୋଟେ ଆଣିବୁ।
ଅଛି ଦାଦା।
ଚାରି ପାଞ୍ଚଟା ଲୋକ ଆଗରୁ ଡରୁଥିଲେ, ଶଳା ସେତକ ବି ଡରୁନାହାନ୍ତି। ଘରେ ଦି ଜଣ ବାପା ବୋଉ ହେଇକି ଦି ଜଣ ଡରୁଥିଲେ, ସିଏ ମତେ ଶଳା ସକାଳୁ ଗୋଇଠା ଦେଇ ବାହାର କରିଦେଲେ ଘରୁ। କେମିତି କଣ ମୁଁ ଦାଦା ହେବି? କେମିତି କଣ ମୁଁ ଦାଦା ହେବି? ତୁ ଡାକ, ସେ ନୂଆ ପିଲାକୁ ଡାକ।
ଏ ମୁନା, ଗଲୁ ନୂଆ ପିଲା ଦି ଜଣଙ୍କୁ ନେଇ ଆସିବୁ।
ଦାଦା, ଆସିଗଲେ ନୂଆ ପିଲା ଦିଟା।
ଏ ତାହେଲେ ସେ ଦି ଜଣ ନୂଆ ପିଲା।
ଆଜ୍ଞା।
ମୁହଁ ଖୋଲୁ ତାଙ୍କର।
ଛୋଟ ଛୋଟ ଜଣା ପଡୁଛ। ତମେ ଯଦି ଏତେ ଛୋଟ ଛୋଟ, ତମର ବି କ'ଣ ଛୋଟ ଛୋଟ? ଏ ଧନ୍ଦାରେ ରହିବାକୁ ହେଲେ ଏଡ଼ିକି ଏଡ଼ିକି କିଛି ହେଇପାରିବନି, ମିନିମମ୍ ଏଡ଼ିକି ଏଡ଼ିକି ହେବା ଦରକାର, ବୁଝିପାରିଲ? ଆରେ କଲିଜା କଥା କହୁଛି, ମିନିମମ୍ ଏଡ଼ିକି ବଡ଼ କଲିଜା ଦରକାର। ନା, ତାଙ୍କ ଦୁଇ ଜଣଙ୍କର ବେଶଭୂଷାକୁ ଚେଞ୍ଜ କର, ଯେମିତି ଲାଗିବେ କାଳୁ ଦାଦା ଗୋଷ୍ଠୀ ପିଲା। ତପନ, ଦେଖିଲୁ କିଏ?
ଭାଗିଆ ଶୁଣ, ଭାଗିଆ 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 ଦାଦା।
ତପନ, କଣ ହେଲା ତପନ?
କଣ ହେଲା?
ଆମ ପ୍ଲାନ୍ ବିଷୟରେ ଦାଦା କିଏ ଜାଣିନି, ଶୁଣିକି ଭାଗିଆ।
ଶଳାକୁ ଧର ଭାଇ, ଧର ତାକୁ। ଆରେ କଣ ହେଲା? ତମେମାନେ ଏଠି ଏମିତି କାଇଁ ବସିଛ?
ଦାଦା, ଦି ଜଣ ଭାଗିଆ।
କେମିତି ଗଲେ ସେମାନେ? କେମିତି ପଳେଇଲେ?
ଦାଦା, ଆମର କିଛି ଭୁଲ ନାହିଁ।
ତମ ମାନଙ୍କୁ ଶଳା ଗୋଷ୍ଠୀରେ ରଖିଲେ ମୁଁ ଜମା ଆଗକୁ ବଢିପାରିବିନି, ଜମା ଆଗକୁ ବଢିପାରିବିନି। ଗୋଟେ ମଦ ପିଇକି ଶୋଉଛି, ଗୋଟାକୁ ଲୁଙ୍ଗି ଚୋରି କରିବାକୁ ପଠେଇଲି, ସିଏ ଅନ୍ୟର ଛାଇଆ ନେଇ ପଳେଇଲା। ଆରେ ମୁନା, ସେ ବୁଢା ହାତୀଟା କିଏ କିରେ? ଆସିବ ତାକୁ।
ଠିକ ଅଛି।
ଏବେ ତମମାନେ ଏଠୁ କଣ କରୁଛ?
ତମେ କିଏ?
ତୁ କାଳୁ ଦାଦା?
ନା, ମୁନା ଆଳୁ ଦାଦା।
ତୁ ତାହେଲେ ଆମର ଏଇ ଗାଁ ଶିକ୍ଷିତ ପିଲାମାନଙ୍କୁ ଆଣିକି ଏଠି ନଷ୍ଟ କରୁଛୁ?
କଣ କରିବି, ମୂର୍ଖ ମିଳିଲେନି।
ଛାଡ଼ିବିନି ତତେ ମୁଁ।
ତମେ କଣ କରିପାରିବ?
କଣ କରିପାରିବି? ଯଦି ବାପାର ପୁଅ ତଳୁ ଗଲା।
ନା, ମୁଁ ବୋଉ ପୁଅ। ରହିଯା ରହିଯା। ମୁନା, ଦେ ମାର।
ଆଡ଼େଇ କିଛି ଲାଭ ନାହିଁ। ତମ ମାନଙ୍କୁ କଣ ଶିକ୍ଷା ଏଇ ଦେଇଛନ୍ତି ବାପା ମା ତମର? ହଁ, ଏଇ ଲୋକଙ୍କ ସାଙ୍ଗରେ ପଡିକି ଏଇ ନିଶା ଖାଇକି ଏଇଠି ଏମିତି ପଡିଥିବ।
ଆରେ ତମ ସାମ୍ନାରେ ତମ ଦାଦାକୁ ହାତ ଉଠେଇଲା, ମାର ଭାଇ। ଆରେ ବୁଝୁଛ କଣ, ଅନେଇଛ କଣ, ମାର ଭାଇ।
ପୁଅ ମର ଗୟା ରେ।
ଆଉ ଏ ଭୁଲ କରିବିନି ହାତୀ ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ। ଭଗବାନ, ଏମିତି ମାଇଲେ ଜାଗା ଜାଗା କିଛି ଦେଖିଲେନି। ଆଉ ଏମିତିଆ ଭୁଲ ମୁଁ କେବେ ବି କରିବିନି।
ଖାଲି ମୁଁ କ'ଣ, ଆପଣମାନେ କେହି ବି କରିବେନି। କୌଣସି ବି ଶିକ୍ଷିତ ପିଲାଙ୍କୁ ଆଣିକି ଆପଣମାନେ ଖରାପ ବାଟରେ କେବେ ବି ପୁରେଇବେନି, ନହେଲେ ମୋ ଭଳିଆ କିବେ ଆସୁଛି। ଓ।